ଅବୋଧ ଶିଶୁଙ୍କୁ ଅକଥନୀୟ ଅତ୍ୟାଚାର, କଅଁଳ କଢ଼ିଙ୍କ ପ୍ରତି ଅମାନୁଷିକତାର ସବୁ ସୀମା ସରହଦ ପାର। ଏ ପିଲା ଦୁହିଁଙ୍କର ଚେହେରା ଦେଖିଲେ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି ଏମାନଙ୍କ ଉପରେ କିଭଳି ହୋଇଛି ନିର୍ମମ ଅତ୍ୟାଚାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଡମୋଳ ଗାଁର ଏକ ବନ୍ଦ ଲାଟ୍ରିନ୍ ଘରୁ ଉଦ୍ଧାର ହୋଇଛନ୍ତି ଏ ଦୁଇ ଶିଶୁ। ଅଭିଯୋଗ ଅନୁସାରେ ଡମୋଳ ଗାଁର ଅଜୟ ସାହୁ ଓ ସୁକାନ୍ତି ସାହୁଙ୍କ ପାଳିତ ପୁତ୍ରକନ୍ୟା ହେଉଛନ୍ତି ନିର୍ଯାତନାର ଶିକାର ହୋଇଥିବା ଏ ଦୁଇ ଶିଶୁ। ଏମାନଙ୍କର ଏ ଅବସ୍ଥା ପାଇଁ ଆଉ କେହି ନୁହନ୍ତି, ବରଂ ଖୋଦ୍ ଏହି ପାଳିତ ବାପା ମା ହିଁ ଦାୟୀ। ପିଲା ଦୁଇଟି ଦୁଷ୍ଟ ହେବାରୁ ଏମାନଙ୍କୁ ଏଇଭଳି ଦଣ୍ଡ ଦେଇଛନ୍ତି ବାପା ଓ ମା। ଗତକାଲି ପ୍ରବଳ ପିଟିବା ପରେ ଆଜି ଏମାନଙ୍କୁ ଏକ ଲାଟ୍ରିନ୍ ଘରେ ତାଲା ପକାଇ ଉଭୟ ଘରୁ ପଳାଇଥିଲେ। ପିଲା ଦୁଇଟିଙ୍କ ଡାକ ଶୁଣି ପ୍ରଥମେ ପାଖ ପଡ଼ୋଶୀ ଏବଂ ପରେ ଗଣମାଧ୍ୟମର ପ୍ରତିନିଧି ପହଞ୍ଚିଥିଲେ। ପରେ ଉପଜିଲ୍ଲାପାଳଙ୍କ ନିକଟକୁ ଖବର ଯିବାରୁ ତାଙ୍କ ନିର୍ଦ୍ଦେଶରେ ଦୁଇ ପିଲାଙ୍କୁ ଉଦ୍ଧାର କରିଥିଲା ପୋଲିସ।
ସୁନା ସାହୁ।
କ'ଣ କେମିତି ଭର୍ତ୍ତି କଲେ?
ତାଲା ପକେଇ ପଳେଇଲା ଆମକୁ।
ତାଲା ପକେଇ ପଳେଇଲେ?
ହଁ।
ମା କ'ଣ କଲେ? ମାଡ଼ ମାରିଲେ? କୋଉଠି କୋଉଠି ମାଡ଼ ମାରିଛନ୍ତି?
ପିଟିଲେ କେତେ ଜୋରେ, ଆଉ ନାଟିନ ଭିତରେ ଆମକୁ ରଖିଦେଲେ। ଝାଲୁ କରୁଛି ଆଉ ବାସନ ମାଜୁଛି।
ତୁ ବାସନ ମାଜୁଛୁ? କୋଉ ଶ୍ରେଣୀ ପଢୁଛୁ ମାମା?
ପ୍ରଥମ।
ଆଉ ମୁଁ ଆସିକି ଦେଖିଲା ପରେ ଦେଖିଲି ବହୁତ ମାନେ କଷ୍ଟରେ ଏମାନଙ୍କୁ ରଖାହେଇଛି, ବହୁତ ମାଡ଼ ବି ମରା ହେଇଛି। ଆପଣ ଦେଖିପାରୁଥିବେ ତାଙ୍କ ଦାଗ ବି ଅଛି। ତ ୟାରୁ କିଛି ତଦନ୍ତ କରାଯାଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଗତ କିଛି ମାସ ତଳେ ଏ କୁନି ପିଲା ଦୁହିଁଙ୍କର ମାଙ୍କର ମୃତ୍ୟୁ ଏବଂ ବାପାଙ୍କ ଅଣଦେଖା ପରେ ସ୍ଥାନୀୟ ଜଣେ ସହୃଦୟ ବ୍ୟକ୍ତି ଦୁହିଁଙ୍କୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ। ପରେ ଡମାଳ ଗାଁ ଲୋକଙ୍କ ନିଷ୍ପତ୍ତି ଅନୁଯାୟୀ ସରକାରୀ ବିଧି ବ୍ୟବସ୍ଥାରେ ପିଲା ଦୁହିଁଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଆଗ୍ରହ ଦେଖାଇଥିଲେ ଡମଳ ଗାଁର ଅଜୟ ଏବଂ ସୁକାନ୍ତି ସାହୁ। ଗାଁ ଲୋକଙ୍କ ଅଭିଯୋଗ, ଆରମ୍ଭରୁ ସ୍ନେହ ଆଦର ପରେ ଏବେ ରୀତିମତ ପିଲା ଦୁହିଁଙ୍କୁ ନିର୍ଯାତନା ଦେଉଛନ୍ତି ପାଳିତ ବାପା ଓ ମା। ଏମିତିକି ଏ ବୟସରେ ବାସନ ମଜା ଓ ଘର ଓଳାଇବା କାମ ମଧ୍ୟ କରାଯାଉଥିବାର ଅଭିଯୋଗ ହୋଇଛି। ସେପଟେ ଶୁଣନ୍ତୁ ଘଟଣା ସମ୍ପର୍କରେ କିଭଳି ପ୍ରତିକ୍ରିୟା ରଖୁଛନ୍ତି ଅଭିଯୁକ୍ତ ପାଳିତ ପିତା ଅଜୟ ସାହୁ।
ସେ ଲୁଚିବାରୁ ତାଙ୍କୁ ରଖାହେଉଛି। ଯଦି ଆମେ ଗୋଟେ ଛୁଆ ଆଣିଛୁ ପାଳିବା ପାଇଁ, ସେ ଯଦି ଯାଇକି ଜଙ୍ଗଲରେ ଲୁଚିବେ, ଯଦି ସାପ ଅହିର ବିଛର ଯଦି କାମୁଡ଼ିଲା, ମଲା ଯଦି ଛୁଆ, ତାହେଲେ ପ୍ରଶାସନ କାହାକୁ ଦାୟୀ କରିବ? ଆମକୁ ଦାୟୀ କରିବ ନା ନାଇଁ?
ଆପଣ ଛୁଆକୁ ମାଡ଼ ମାରିବେ?
ଆଉ କ'ଣ କରିବୁ ପୁଣି? ଆଉ ତ ସେ ତ ମାନୁ କଥା ତ ସେ ମାନୁନାହାନ୍ତି ନା।
ପିଲାଟିକୁ ରେସ୍କ୍ୟୁ ବି କଲେ। ପିଲାଟିର କ୍ଷତାକ୍ତ ଅବସ୍ଥା ବି ଥିଲା। ତାକୁ ଏବେ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲ ପଠାଗଲା। ତା ସହିତ ମୁଁ ଚାହୁଁଛି ତାକୁ ଗୋଟେ ତଦନ୍ତ କରାଯାଉ। ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ତାକୁ ତଦନ୍ତ କରି ଉଚିତ ଦଣ୍ଡ ଦିଆଯାଉ।
ଆଇଆଇସି ଯାଇକି ସେଠୁ ସେ ପିଲା ଦୁଇଟାଙ୍କୁ ରେସ୍କ୍ୟୁ କରିଛନ୍ତି ପୋଲିସ କରିକି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ମୁଁ ଭାବୁଛି କି ଫର୍ଦର ସେ ପିଲାମାନଙ୍କ ଭବିଷ୍ୟତ କେମିତି ଠିକ୍ ଯିବ, ତା ଉପରେ ନିଶ୍ଚିତ ଭାବରେ ପ୍ରଶାସନ ଗୁରୁତ୍ୱ ଦେବ ଆଉ ତା ଉପରେ ଷ୍ଟେପ୍ ନିଆଯିବ।
ଶିଶୁ ଦୁହିଁଙ୍କୁ ଉଦ୍ଧାର ପରେ ଏମାନଙ୍କ ଚିକିତ୍ସା ଲାଗି ପୋଲିସ ଏମାନଙ୍କୁ ପରଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ସେପଟେ ଜିଲ୍ଲା ପ୍ରଶାସନର ତାଗିଦ ପରେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି ପୋଲିସ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।